ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜମିପଟା, ପେନସନ ନିମନ୍ତେ ଗର୍ଜିଲେ ତିନୋଟି ଗ୍ରାମର ଗ୍ରାମବାସୀ। ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ଉକୁମ୍ବା ଗ୍ରାମ ପଞ୍ଚାୟତ ଅଧୀନ ଆମ୍ବଟି ଓ ସୁନ୍ଦ୍ରିଗୁଡ଼ା ଓ ଅଞ୍ଜରକୁଡ଼ିଆ ଗ୍ରାମବାସୀ ଏକାଠି ହୋଇ ବ୍ଲକ ସମ୍ମୁଖରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ଜମିପଟା, ପେନସନ ପାଇଁ ବିଡ଼ିଓ ବେଣୁଧର ଶବରଙ୍କୁ ଅପିଲ କରିଛନ୍ତି। ତେବେ ଅଞ୍ଜରକୁଡ଼ିଆ ଗ୍ରାମରେ 30 ଘର ରହିଥିବା ବେଳେ ଆବାସ ଯୋଜନାରେ ଜଣକୁ ହେଲେ ଘର ମିଳିନାହିଁ ବୋଲି ଅଭିଯୋଗ କରିଥିଲେ ମା ଗ୍ରାମଦେବୀ ମହିଳା ସଂଘର ସଦସ୍ୟ। ତେବେ ଯୁଗ୍ମ ତାଲିକାରେ ନାମ ପଞ୍ଜୀକରଣ ପାଇଁ ଆଦୌ ଅବଗତ କରାଯାଇ ନାହିଁ। ତେବେ ସେହିପରି ଆମିଟି ଗ୍ରାମବାସୀ କହିଛନ୍ତି ଯେ କିଛି ହିତାଧିକାରୀ ଦୁଇଥର ଲେଖାଏଁ ଘର ପାଇଥିବା ବେଳେ ଗରିବ ଲୋକ ବିଲକୁଲ ପାଇପାରୁନାହାନ୍ତି। ସ୍ତ୍ରୀ ଚାକିରି କରୁଥିବା ବେଳେ ସ୍ୱାମୀଙ୍କ ନାଁ ଘର ମିଳିଛି ବୋଲି ଗୁରୁତର ଅଭିଯୋଗ କରିଛନ୍ତି ଆମିଟି ଗ୍ରାମବାସୀ। ତେବେ ସୁନ୍ଦରୀଗୁଡ଼ାର ଜଣେ ହିତାଧିକାରୀଙ୍କ ନାଁରେ ଘର ଆସିଥିବା ବେଳେ କେଉଁ କାରଣରୁ କଟିଛି ତଦନ୍ତରେ ଜଣାପଡ଼ିବ ବୋଲି କହିଛନ୍ତି। କିନ୍ତୁ ପୂର୍ବତନ ବିଡ଼ିଓ ତାଙ୍କ ଘରକୁ ଯାଇ ଲିଷ୍ଟରେ ନାଁ ରହିଥିବା କଥା କହିଥିଲେ, ମାତ୍ର ଏକ ବର୍ଷ ହେଲା କାର୍ଯ୍ୟାଦେଶ ନ ପାଇବାର ବିଡ଼ମ୍ବନାର ବିଷୟ। ତେବେ ଏସବୁ ଅଭିଯୋଗ ପରେ ବିଡ଼ିଓ ବେଣୁଧର ଶବର କହିଛନ୍ତି ଯେ ଯଥାଶୀଘ୍ର ତଦନ୍ତ କରି ଉପଯୁକ୍ତ ବ୍ୟକ୍ତିଙ୍କୁ ନ୍ୟାୟ ପ୍ରଦାନ କରାଯିବ। ଏପଟେ 2017 ମସିହାରେ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କୁ 2020ରେ ଆବେଦନ କରାଯିବାକୁ ମଧ୍ୟ କୁହାଯାଇଥିଲା। ତେବେ ସେସବୁ ଲିଷ୍ଟ ବାବଦକୁ ସିଲ୍ ହୋଇଛି। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ ପରବର୍ତ୍ତୀ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ତହସିଲଦାରଙ୍କ ସହ ଯୋଗାଯୋଗ କରି ଜମିପଟ୍ଟାର ବ୍ୟବସ୍ଥା କରାଯିବ। ତେବେ ବ୍ଲକ ପ୍ରଶାସନ ଏସବୁକୁ ଗ୍ରାମକୁ ଯାଇ ଘରକୁ ଘର ବୁଲି ତଦନ୍ତ କରି ପେନସନର ବ୍ୟବସ୍ଥା କରାଯିବ ବୋଲି କହିଛି। ଗୁଣପୁରରୁ ନବୀନ ଚନ୍ଦ୍ରଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।
ଘର ଲିଷ୍ଟରେ ଯେଉଁ କହୁଛନ୍ତି, ତାର ଗୋଟେ ପରମାନେଣ୍ଟ ରେଟ୍ ଲିଷ୍ଟ ଅନୁସାରେ ଘର ଦିଆଯାଉଛି। ଯାହାର ରେଜିଷ୍ଟର ନଥିଲେ ସେମାନଙ୍କୁ ସୁଯୋଗ ଦିଆଯାଇଥିଲା 2017ରେ ଆପ୍ଲିକେସନ୍ କରିବା ପାଇଁ। ଯଦି ସେମାନଙ୍କ ଆପ୍ଲିକେସନ୍ କରିଛନ୍ତି କହୁଛନ୍ତି, ଆମେ ତ ଦେଖିନୁ। ଆଉ ପ୍ଲସ୍ ଯେଉଁମାନଙ୍କ ସେ ଭିତରୁ କଟିଯାଇଥିବ, ଏବେ ପୁଣି ସୁଯୋଗ ଦିଆଯାଇଥିଲା ଆମର ଜାନୁଆରୀ ଫେବୃଆରୀ ମାସରେ, ସେମାନେ ପକେଇଛନ୍ତି, ଯେଉଁଟାକି ଆମେ ସିଲ୍ ବକ୍ସରେ ଅଛି। ସରକାରଙ୍କ ନିଷ୍ପତ୍ତି ଆସିଲେ ସେଟା ଖୋଲାଯିବ। ଆଉ ଯେଉଁଟା କହୁଛନ୍ତି ଜମି ନାହିଁ, ଯେଉଁ ଆମର ଲ୍ୟାଣ୍ଡଲେସ୍ ଯେଉଁମାନେ ବେନିଫିସିଆରୀ ଆମର, ଆମେ ତହସିଲଦାରଙ୍କୁ ପଠାଉଛୁ ଲ୍ୟାଣ୍ଡ ଆଲୋକେସନ୍ କରିବା ପାଇଁ। ଆଉ ବାକି ଲୋକଙ୍କର ଆମେ ନିଶ୍ଚୟ ଠିକାଙ୍କୁ ଯିବୁ, ଜାଣିଲା ପରେ ଲୋକ ତହସିଲଦାରଙ୍କ ଦୃଷ୍ଟି ଆକର୍ଷଣ କରିବୁ। ଆଉ ଯେଉଁ ପେନସନ୍ କଥା କହୁଛନ୍ତି, ପେନସନ୍ ତ ଆମର ଭ୍ୟାକେନ୍ସି ଅଛି, ଯଦି ସେମିତି ଏଲିଜିବଲ୍ ଲୋକ ଥିବେ ନିଶ୍ଚୟ ଆମେ ସାଙ୍ଗେ।